ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କଟକ ବେଲେଶ୍ୱର ଅଞ୍ଚଳରେ ବୃଦ୍ଧ ଦମ୍ପତି ହତ୍ୟା ଘଟଣାର 2 ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲେ ବି ପୋଲିସ ହାତ ଖାଲି। ସେନ୍ଟ ଜାଭିଏର ଗୃପ ଅଫ ସ୍କୁଲ ପକ୍ଷରୁ ଆସନ୍ତା 26ରୁ 28 ଯାଏ ଚାଲିବ କ୍ରୀଡ଼ା ମହୋତ୍ସବ। ଯୋଗଦେବେ ସାତୋଟି ରାଜ୍ୟର 1200 ପ୍ରତିଯୋଗୀ। ମୁଖ୍ୟ ଲକ୍ଷ୍ୟ କଟକକୁ ସବୁଜ ସୁନ୍ଦର କରିବା। ଆସନ୍ତା 27ରୁ 29 ତାରିଖ ଯାଏ ଓସ୍ତାର ରାଜ୍ୟସ୍ତରୀୟ ଶିଶୁ ଉତ୍ସବ କଟକ ଶହୀଦ ଭବନଠାରେ ପାଳନ ହେବ। ଏନେଇ ଓସ୍ତା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା। କଟକର ଦୁଇ ସମାଜସେବୀଙ୍କ ଦ୍ୱାରା ଖାନନଗର ଅଞ୍ଚଳରୁ ଅନ୍ତଃସତ୍ତ୍ୱା ମାନସିକଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କଲା ବାଦାମବାଡ଼ି ପୋଲିସ। ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି। ଆଦିବାସୀ ବସ୍ତି ଉଚ୍ଛେଦ ପାଇଁ ଜାଇକା ଠିକାଦାରଙ୍କ ଧମକ ବିରୋଧରେ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସ୍ତିବାସିନ୍ଦାଙ୍କର ବିକ୍ଷୋଭ।
ଏବେ ସମ୍ପୂର୍ଣ୍ଣ ଖବର।
ସେନ୍ଟ ଜାଭିଏର ଗୃପ ଅଫ ସ୍କୁଲ ପକ୍ଷରୁ ଆସନ୍ତା 26ରୁ ଆରମ୍ଭ ହେବ କ୍ରୀଡ଼ା ମହୋତ୍ସବ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଛଅଟି ରାଜ୍ୟରୁ 1200 ପ୍ରତିଯୋଗୀ। ଓଡ଼ିଶା ସମେତ ଛଅଟି ରାଜ୍ୟର ମୋଟ 1200 ଛାତ୍ରଛାତ୍ରୀଙ୍କୁ ନେଇ ସେନ୍ଟ ଜାଭିଏର ଗୃପ ଅଫ ସ୍କୁଲ ପକ୍ଷରୁ ସତ୍ୟବ୍ରତ ଷ୍ଟାଡିୟମଠାରେ ଆସନ୍ତା 26ରୁ 28 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଯାଉଛି ଏକ ବିଶାଳ କ୍ରୀଡ଼ା ମହୋତ୍ସବ। କଟକ ଜରିପଡ଼ାସ୍ଥିତ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲ ହେଉଛନ୍ତି ଏହି କ୍ରୀଡ଼ା ମହୋତ୍ସବର ମୁଖ୍ୟ ଆୟୋଜକ। ଏହି କ୍ରୀଡ଼ା ମହୋତ୍ସବ 2017 ମସିହାରେ ପ୍ରଥମେ ବିଳାସପୁରଠାରେ ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତା କ୍ରୀଡ଼ାବିତ୍ ଓ ବିଦ୍ୟାର୍ଥୀମାନଙ୍କ ମନରେ ବେଶ୍ ଉତ୍ସାହ ଭରି ଦେଇଥିଲା। ଚଳିତ ଥର ଏହା କଟକ ମାଟିରେ ଆୟୋଜନ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବହୁ ଉଦ୍ଦୀପନା। ଆସନ୍ତା 26 ତାରିଖ ଅପରାହ୍ନ 3 ଘଟିକା ସମୟରେ ଏହି ସାଇକ୍ଲୋଥନ ନୂଆ ବଜାରସ୍ଥିତ ପୋତାପୋଖରୀ ନେତାଜୀ ଖେଳ ପଡ଼ିଆରୁ ବାହାରି ଐତିହାସିକ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବ ବୋଲି ସୂଚନା ରହିଛି। 27 ତାରିଖ ସକାଳୁ ମହାକ୍ରୀଡ଼ା ମହୋତ୍ସବ 2019 ଉଦ୍ଘାଟନୀ ଉତ୍ସବ କଟକ ସହରରେ ଆରମ୍ଭ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟ ବକ୍ତା ଭାବେ ଯୋଗଦେବେ ଦୈନିକ ଖବରକାଗଜର ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ଯୋଗଦେବେ ଲୋକସେବକ ମଣ୍ଡଳ ତଥା ସମାଜର ପରିଚାଳକ ଦୀପକ ମାଲବ୍ୟ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ଏହି କାର୍ଯ୍ୟକ୍ରମରେ ଦୌଡ଼ରାଣୀ ଦୂତି ଚାନ୍ଦ, ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଜୈନୀ, କଟକ ଡିସିପି ଅଖିଳେଶ୍ୱର ସିଂ, କଟକ ମହାନଗର ନିଗମର ଅଧ୍ୟକ୍ଷା ଅନନ୍ୟା ଦାସ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ। କ୍ରୀଡ଼ାବିତମାନଙ୍କ ମନୋରଞ୍ଜନ ନିମନ୍ତେ 27 ଏବଂ 28 ତାରିଖରେ ବାରବାଟୀ କାର୍ନିଭାଲ ଅନୁଷ୍ଠିତ ହେବ। ବାହାର ରାଜ୍ୟରୁ ଆସିଥିବା କ୍ରୀଡ଼ାବିତମାନେ କଟକ ସହରର ସଂସ୍କୃତି ବିଷୟରେ ଏହାଦ୍ୱାରା ଅବଗତ ହୋଇପାରିବେ ବୋଲି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜାଭିୟର ସ୍କୁଲର ଅଧ୍ୟକ୍ଷା ଆଶା କ୍ରିୟା ଶୁଭଶ୍ରୀ ମହାନ୍ତି, ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସ, ଭିନସେଣ୍ଟ ଏଡିସାରୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମୁକେଶ ସରାଫ, ପ୍ରଶାସନିକ ଅଧିକାରୀ ସୌମ୍ୟଙ୍କ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 26 ତାରିଖ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ସେଣ୍ଟ ଜାଭିୟର ସ୍କୁଲର ନିର୍ଦ୍ଦେଶକ ପ୍ରଭୁଚରଣ ମହାନ୍ତି ଆଜି ଓସିଏ କନଫରେନ୍ସ ହଲ୍ ମାଧ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଇଣ୍ଟରଜେଭିୟର ସ୍ପୋର୍ଟସ୍ ମିଟ୍ ଯେଉଁଟାକି ଇନ୍ସଫର୍ମ 27 28ରେ କଲଚରାଲ ଇଭେଣ୍ଟ ଷ୍ଟାର୍ଟ ହେବ। ସେ କଲଚରାଲ ଇଭେଣ୍ଟଟା ସକାଳ 7:30ରେ ଆପଣଙ୍କର ଚଣ୍ଡୀ ମନ୍ଦିରରୁ ପ୍ରସେସନ୍ ଆସିବେ। ପିଲାମାନେ ତାଙ୍କୁ ସେଠି ତାଙ୍କର ଲାଇଟ୍ ନେଇକିନା ଆସିବେ, ମା ଚଣ୍ଡୀଙ୍କ ଠାରେ ପୂଜା କରି ସେଇଟା ପ୍ରସେସନ୍ କରି ସତ୍ୟବ୍ରତ ଷ୍ଟାଡିୟମ ଭିତରେ ପଶିବ, ଯେଉଁଟାକି 8:30ରେ ଆମର ଟ୍ରାଡିସନାଲ ୱେରେ ସେଇଟା ଇନାଗୁରେସନ୍ କରାଯିବ। ଆଉ ସେମାନେ ଯେଉଁ ଚିଫ୍ ଗେଷ୍ଟ ଆସିବେ, ସୌମ୍ୟରଞ୍ଜନ ପଟ୍ଟନାୟକ, ନିରଞ୍ଜନ ରଥ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସୁଛନ୍ତି। ସେମାନଙ୍କ ପ୍ରେଜେନ୍ସରେ ଏଇଟା ଇନାଗୁରେଟ୍ କରାଯିବ। ମ୍ୟାନେଜମେଣ୍ଟର ସମସ୍ତେ ଟପ୍ ମ୍ୟାନେଜମେଣ୍ଟ ସେଦିନ ପ୍ରେଜେଣ୍ଟ ରହିବେ। ହେଲା ପରେ ସେଇଟା ଇନାଗୁରେସନ୍ କଲା ପରେ ସ୍ପୋର୍ଟସ୍ ମିଟ୍ ଯେତେବେଳେ ଡିକ୍ଲାର ହେବ, ପିଲାଙ୍କର ଇଭେଣ୍ଟ ଷ୍ଟାର୍ଟ ହେବ। ଆପଣ ଯେତେବେଳେ ପହଞ୍ଚିବେ ସେ ଭେନ୍ୟୁକୁ, ଆପଣ ଜାଣିପାରିବେ ଆମେ କ'ଣ କ'ଣ ପ୍ରୟାସ କରିଛୁ। ଟୋଟାଲ ପଡ଼ିଆଟାକୁ ଗ୍ରୀନ୍ କରିବା ପାଇଁ, କୌଣସି ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଇଭେଣ୍ଟ ନିଆଯାଇଛି। ତା ପାଇଁ ଆମର ରାପିଡ୍ ଆକ୍ସନ୍ ଫୋର୍ସ ଟିମ୍ କରାଯାଇଛି, ଗ୍ରୀନ୍ ସ୍କ୍ୱାଡ୍ କରାଯାଇଛି। ଯେଉଁ ପିଲାମାନେ ପାର୍ଟିସିପେଟ୍ ନ କରୁଛନ୍ତି ଡିଫରେଣ୍ଟ ସ୍କୁଲର, ସେ ପିଲା ବି ଗ୍ରୀନ୍ ସ୍କ୍ୱାଡ୍ ରହିବେ। ଆଉ ପ୍ରତ୍ୟେକଙ୍କୁ ଏନକରେଜ୍ କରାଯିବ କି ସେମାନେ ଯେତେ ପାରିବେ ଚେଷ୍ଟା କରିବେ ପ୍ଲାଷ୍ଟିକ୍ ମୁକ୍ତ ଆଉ ସଫା ରଖିବା ପାଇଁ ସେ ପରିବେଶ। 1200 ପିଲା ପାର୍ଟିସିପେଟ୍ କରୁଛନ୍ତି ଏବଂ ସାତଟା ଷ୍ଟେଟ୍ରୁ ଓଡ଼ିଶାକୁ ମିଶାଇ ତା ଦେହରେ ପାର୍ଟିସିପେଟ୍ କରୁଛନ୍ତି।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.